ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଅନୁଜ ଆଜି କାମିନୀଙ୍କ ପାଖରେ ସବୁ ସତ କଥା କହିଦେବ କି ଯଶୋଦା ହେଉଛନ୍ତି ମୋ ସ୍ତ୍ରୀ ଆଉ ମୋର ଦୁଇଟି ଝିଅ ଥିଲେ, ଯାହାଙ୍କ ନାଁ ହେଉଛି ଦୁର୍ଗା ଆଉ ଚିକି। ଚିକିଙ୍କର ମୃତ୍ୟୁ ହୋଇସାରିବା ପରେ ଆଉ ଅଗସ୍ତି ପରିବାରର ସବୁ ପ୍ରପର୍ଟିର ମାଲିକାଣୀ ହେବା ପାଇଁ ଏ ରୁହିର ପ୍ଲାନ୍ କରିଥିଲା ଆଉ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆଉ ସେ ରୁହିର ବିନାଶ କରିବା ପାଇଁ ଦୁର୍ଗା ଏ ଘରକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏସବୁ ସତ କଥା ଯେତେବେଳେ ଜାଣିଯିବେ, ଜେଜେମା ମୁଣ୍ଡରେ ମଧ୍ୟ ହାତ ଦେଇଦେବେ। ଆଗକୁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଅନୁଜ ଆଜି, ଯିଏକି ଚିକିଙ୍କ ବାପା, ଆଜି ଜେଜେମାଙ୍କୁ ସବୁ ସତ କଥା କହିଦେବେ। ଆଉ ଏକଥା ଶୁଣି ନେଇଥିବେ ରୁହି, ଆଉ ରୁହି ତାପରେ ଅନୁଜକୁ ଏକ ବନ୍ଦୀ କରି ତାଙ୍କ ମୁହଁରେ କପଡ଼ା ବାନ୍ଧି ତାଙ୍କୁ ଗୋଟେ ଚେୟାରରେ ବାନ୍ଧିକି ଗୋଟେ ବନ୍ଦୀ ଘରେ ପକାଇ ଦେଇଥିବେ ଆଉ ତାଙ୍କ ଦେହରେ ବାଣ ଲଗାଇ କହିବେ, ତୁ ବୁଢ଼ା, ତୁ ଠିକ୍ କଲୁନି, ତୁ ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିଲୁ, ମୁଁ ତୋତେ କେବେ ବି ଛାଡ଼ିବି ନାହିଁ, ତୋ ଝିଅର ସବୁ ସତ ମୁଁ ଆଣିବା ପାଇଁ ତୋତେ ବୁଢ଼ା ମରିବା ପାଇଁ ପଡ଼ିବ। ଆଉ ଏହା କହି ତାଙ୍କ ଦେହରେ ବହୁତ ସାରା ବାଣ ଲଗାଇ ସେଠାରେ ବହୁତ ସାରା ହସୁଥିବା ଆଉ ତାପରେ ଯାଇଥିବ ମାଚିସ୍ ଆଣିବା ପାଇଁ। ଠିକ୍ ସେହି ସମୟରେ ଚିକି ବାପା ବାପା ଡାକି ସେଠାରେ ଆସି ପହଞ୍ଚିଯିବ ଆଉ ଦେଖିବ ତାଙ୍କ ବାପାଙ୍କ ଦେହରେ ବମ୍ ଫିଟ୍ ହୋଇଛି ଆଉ ବାପା କାନ୍ଦୁଛନ୍ତି। ଆଉ ବାପାଙ୍କୁ ଧରି ଚିକି ମଧ୍ୟ କାନ୍ଦିବାରେ ଲାଗିବ ଆଉ କହିବ, ମୁଁ ସେ ରୁହିକୁ ଆଉ କେବେ ବି ଛାଡ଼ିବି ନାହିଁ, ସେ ରୁହିର ପାପର ଭାର ଦିନକୁ ଦିନ ବଢ଼ିବାରେ ଲାଗିଛି, ମୁଁ ତାକୁ କେବେ ବି ଛାଡ଼ିବି ନାହିଁ, ମୁଁ ତାର ଏଇଥର ମୁଁ ଆଜି ତାର ସର୍ବନାଶ କରିବି, ମୁଁ ତାକୁ ଏ ଧରା ପୃଷ୍ଠରୁ ବିନାଶ କରିଦେବି। ଏହାପରେ ଚିକି ମା କାଳୀଙ୍କ ରୂପ ନେଇ ରୁହିକୁ ପାଦ ତଳେ ପକାଇ ତାଙ୍କ ତ୍ରିଶୂଳରେ ଭୁସିକି ମାରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।